Paya tinang soresa abo Bhanj disam କେଡ଼େ ସୁନ୍ଦର।
ନମସ୍କାର, ମୁଁ ପପୁ_ପମ_ପମ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଆମ ମୟୂରଭଞ୍ଜ ସାରା ପୃଥିବୀରେ ନିଜର ପରିଚୟ ସୃଷ୍ଟି କରିପାରିଛି ତାର ଶିମିଳିପାଳ ପାଇଁ। ଆଜି କିନ୍ତୁ ଶିମିଳିପାଳ ନିଜେ ନିଜର ରକ୍ଷକ ହେଇଛି, ତା ପାଇଁ ଭରସା ଦେଲା ଭଳିଆ ଲୋକ କେହି ନାହାନ୍ତି। ବରିଷ୍ଠ କର୍ମଚାରୀମାନେ କଳା ଟଙ୍କା ରୋଜଗାର ଚକ୍କରରେ ଶିକାରୀମାନଙ୍କୁ ପ୍ରଚ୍ଛଦରେ ସାହାଯ୍ୟ କରୁଛନ୍ତି। ଅବାଧ ଶିକାର ହେଉଛି ବାଘମାନଙ୍କର, କଳା ବାଘର, ଅନ୍ୟ ବନ୍ୟଜନ୍ତୁମାନଙ୍କର। ହାତୀ ମରୁଛନ୍ତି ଅବାଧରେ, ବହୁତ ମୂଲ୍ୟବାନ ଔଷଧୀୟ ଗଛ କାଟି ଦିଆହେଉଛି। ବେଆଇନ ଅର୍ଥ ରୋଜଗାରର ନିଶା ବରିଷ୍ଠ ଅଧିକାରୀମାନଙ୍କ ଭିତରେ ପଶିଯାଇଛି ବୋଧେ। ପର୍ଯ୍ୟଟନ ପାଇଁ ଯେତେବେଳେ ବି ଲୋକ ସେଠିକି ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି, ସୁବିଧା ନାହିଁ। ଯାହା ବି ହେଉ, ଆଜି ଶିମିଳିପାଳ ପୁରା ରକ୍ତରଞ୍ଜିତ ଏବଂ ଅବହେଳିତ। ଆମକୁ ତା ପାଇଁ ସ୍ୱର ଉଠାଇବାକୁ ପଡ଼ିବ। ସେଥିପାଇଁ ଏ ଜୁଲାଇ 26 ତାରିଖ ଦିନ ବୁଧବାର ସମସ୍ତେ ଆମେ ଲୋୟର ପିଏମ୍ଜିରେ ଗୋଟେ ଗଣଧାରଣା ଦେଉଛୁ ସରକାରଙ୍କର ଦୃଷ୍ଟିଗୋଚର ପାଇଁ। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଆମର ଦାବି ଉପସ୍ଥାପନ କରିବା ଆମେ ଏବଂ ଶିମିଳିପାଳକୁ ସୁରକ୍ଷିତ ରଖିବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ ଆମେ କରିବା। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।